ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ ଆଜି 60 ଘଣ୍ଟିଆ ସଟ୍ଡାଉନକୁ ଉଠାଇ ଦିଆଯାଇଛି। 23 ତାରିଖ ରାତି 10ଟାରୁ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ କଟକଣା ଲାଗୁ ହୋଇଥିଲା, ଯାହା ଆଜି ସକାଳ 10ଟାରୁ ଉଠାଇ ଦିଆଯାଇଛି। ଗତକାଲି ଯାଜପୁର ଜିଲ୍ଲାରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ପୁଣି ଥରେ ସ୍ଥିତି ଉପରେ ନଜର ରଖିଛି। ସେପଟେ ଭଦ୍ରକ ଜିଲ୍ଲାରୁ 60 ଘଣ୍ଟିଆ ସଟ୍ଡାଉନ ବି ଉଠିଛି। କଟକଣା ହଟିବା ପରେ ଭଦ୍ରକ ପୌରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିଛି। ପାଥୋଲାବ୍, ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ, ବହି ଦୋକାନ, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ଗୃହ ନିର୍ମାଣ ଉପକରଣ, ହାର୍ଡୱେର୍ ଷ୍ଟୋର, ଇଲେକ୍ଟ୍ରିକ୍ ଦୋକାନ, ମୋବାଇଲ ରିଚାର୍ଜ ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଦୋକାନ, ଅଟୋମୋବାଇଲ ଯନ୍ତ୍ରାଂଶ, ମୋଟରସାଇକେଲ ଗ୍ୟାରେଜ, ସାଇକେଲ ମରାମତି ଦୋକାନ, ଜେରକ୍ସ ଆଦି ଦୋକାନ ଖୋଲା ରହିବ। 60 ଘଣ୍ଟିଆ ସଟ୍ଡାଉନ ପାଇଁ ସହଯୋଗ କରିଥିବାରୁ ତିନି ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ସଟ୍ଡାଉନ ହଟିଥିଲେ ମଧ୍ୟ ଆଗକୁ ସାମାଜିକ ଦୂରତା ବଜାୟ ରଖିବାକୁ ତିନି ଜିଲ୍ଲାର ନାଗରିକଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି। ଏନେଇ ଟ୍ୱିଟ୍ କରାଯାଇଛି। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ ଆଜି ହଟିଛି 60 ଘଣ୍ଟିଆ ସଟ୍ଡାଉନ କଟକଣା। ଆଜି ସକାଳ 10ଟାରେ ଏହି କଟକଣାକୁ ଉଠାଇ ଦିଆଯାଇଛି। 23 ତାରିଖ ରାତି 10ରୁ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଥିଲା। ତେବେ ଗତକାଲି ଯାଜପୁରରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଭଦ୍ରକ ଜିଲ୍ଲାରୁ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନ ଉଠାଯାଇଛି। ସେପଟେ ବାଲେଶ୍ୱରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନ କଟକଣାକୁ ଉଠାଇ ଦିଆଯାଇଛି।